Hello friends, welcome back to my channel Priya's Life. ରିତୁର ହେଉଛି ଜନ୍ମଦିନ ଆଉ ଅନ୍ନଛୁଆଁ। ଦେଖନ୍ତୁ ସେ କିପରି ଭାବରେ ଖାଇ ଚାଲିଛି। ସେ ତା ଜେଜେମାଙ୍କ କୋଳରେ ବସିକି ତା ଷଠି ପୂଜାକୁ ଖାଉଛି। ବର୍ତ୍ତମାନ ପିଠା ଖାଉଛି। ମାଛକୁ ଧରିବାକୁ ଯାଉଛି ମାଛ ଖାଇବ ବୋଲି। ଏବେ ତା ଜେଜେବାପା ତାକୁ କ୍ଷୀରି ଖୁଆଇ ଦେଉଛନ୍ତି। ରିଧୁ ଆରାମରେ ବସିକି ଖାଇ ଚାଲିଛି। ଜେଜେମା ମଧ୍ୟ ତାକୁ କ୍ଷୀରି ଟିକେ ଖୁଆଇଦେଲେ। ସିଏ କହୁଛି, ମୋତେ ସବୁ ଦେଇଦିଅ, ମୁଁ ନିଜ ହାତରେ ଖାଇଦେବି। ଦୁଷ୍ଟ ହେଉଛି ଭାରି। ଦେଖନ୍ତୁ କିପରି ଭାବରେ ସେ ମାଛକୁ ନେଉଛି ଖାଇବ ବୋଲି।
ଦେଖୁନ, କଣ୍ଟା ଲାଗିବ।
ମାଛ ନେଇକି ଦେଖିବେ କିପରି ଖାଉଛି। ଚାହୁଁଛି କେମିତି ସେ।
ନାଇଁ, କଣ୍ଟା ଲାଗିଯିବ ରିଧି। ନନା ଚାହୁଁନାହାନ୍ତି, ଭିଡ଼ିଓ କରିଦଉଛି।
ଏବେ ସେ ତା ବାପାଙ୍କୁ ଖୁଆଇଦେବ, ଦେଖିବେ। ଦେଖନ୍ତୁ, ସେ ତା ବାପାଙ୍କୁ ଖୁଆଇ ମଧ୍ୟ ଦେଉଛି, ମାଆଙ୍କୁ ଖୁଆଇଦେବ। ଗେଲ ବସରିଆ ନାତି ପୁରା ହୋଇଛି, ସେଥିପାଇଁ ଦୁଷ୍ଟାମି ଟିକେ ଅଧିକ। ମାମାକୁ ମଧ୍ୟ ଖୁଆଇଦେଲା, ମୋତେ ଖୁଆଇ ଦେଉଛି। ସମସ୍ତଙ୍କୁ ଦେଉଛି ଖାଇବା ପାଇଁ ଆଉ ନିଜେ ମଧ୍ୟ ଖାଇବ। ମୁଁ ଏବେ ତାକୁ କ୍ଷୀରି ଟିକେ ଖୁଆଇ ଦେଉଛି। ଦେଖନ୍ତୁ ସେ କିପରି ଭାବରେ ସବୁ ଘାଣ୍ଟି ପକାଉଛି। କହୁଛି, ମୋତେ ସବୁ ଦେଇଦିଅ, ମୁଁ ମୋର ନିଜେ ନେଇକି ଖାଇବି, ମୋତେ କେହି ଖୁଆଇବା ଦରକାର ନାହିଁ।
ମାଉସୀଙ୍କୁ ଯିବେ କ୍ଷୀରି ଖୁଆଇବେ।
ଏବେ ରିଧୁର ଆଈ ମାନେ ମୋ ବୋଉ ଆସିଲେ ତାକୁ ଖୁଆଇବା ପାଇଁ। ପିଠା ଖାଇବନି।
ମାଉସୀ ଚାହୁଁନି ଦିଦି।
ମାଛ ତାକୁ ଖୁଆଇ ଦେଉଛନ୍ତି, ଖାଇଦେଲା ଆରାମରେ। ଏବେ ରିଧୁର ପିଇସି ମା ଆସିଲେ ତାକୁ ଖୁଆଇବା ପାଇଁ।
ତାକୁ ସେ ପଟି ଉପରେ ବସେଇ ଦିଅନ୍ତୁ।
ସେ କେମିତି କରୁଛି ସେ ଭାତକୁ ଦେଖନ୍ତୁ, ସେ ଥାଳିକୁ। ସେ କହୁଛି, ମୋତେ ସବୁ ଦେଇଦିଅ, ମୁଁ ନିଜେ ଖାଇଦେବି, ମୋତେ କେହି ଖୁଆଇବା ଦରକାର ନାହିଁ। ଗଲା, ସରିଗଲା ରିଧୁର ଖାଇବା। ଏବେ ସେ ଉଠିଗଲା। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ।